ବନ୍ଧୁଗଣ, ଆମେ ଆଜି ଆସି ପହଞ୍ଚି ଯାଇଛନ୍ତି କେଉଁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ କେଶୁଦ୍ରାପାଳ ଗ୍ରାମ ପଞ୍ଚାୟତର ରଙ୍ଗମାଟିଆ ଗ୍ରାମରେ, ଯାହା ଏକ ଆଦିବାସୀ ସମ୍ପନ୍ନ ଜାଗା, ଯେଉଁଠି ଲୋକମାନେ ବହୁତ ଅନଟନ ଅସୁବିଧାରେ ବାସ କରୁଛନ୍ତି। ତାଙ୍କ ପାଇଁ ପାଣି ପିଇବା ବି ବହୁତ କଷ୍ଟ ହେଇଯାଉଛି। ଆଜି ଆମେ ଆସି ପହଞ୍ଚିଛନ୍ତି ଏକ ଆଦିବାସୀ ସମ୍ପନ୍ନ ଜାଗା, ଯାହା ବିଷୟରେ ଆମେ ଅଜାଙ୍କଠୁ କିଛି କଥା ଶୁଣିବା। ଏଠିକାର ସୁବିଧା କେମିତି କ'ଣ, ମାନେ କରେଣ୍ଟ ଆଉ ଲାଇନ୍ ଫାଇନ୍ କେମିତି ରହୁଛି ନା ନାହିଁ, ନା କଟିଯାଉଛି ସବୁବେଳେ?
କିନ୍ତୁ ଆମର ଲାଇନ୍ କଟୁନାହିଁ, କିନ୍ତୁ ଭବିଷ୍ୟତ ଏଇ ଗଲା କାଲି ପବନରେ ଖୁଣ୍ଟ ଗୋଟେ ଭାଙ୍ଗିଗଲା। ତେଣୁ ଗଲା ରାତି କରେଣ୍ଟ ଆସିନଥିଲା, ଆଉ ଆଜି ରାତି ବି ନାହିଁ।
ଆଉ ପାଣି ସୁବିଧା?
ଆମର ଖାଇବା ପାଣି ବି ଅସୁବିଧା, ଟ୍ୟୁବୱେଲ୍ କିଛି ନାହିଁ, ଗଡ଼ିଆ ପୋଖରୀ ବି ନାହିଁ। ଗାଧୋଇବା ପାଣି ବହୁତ ଅସୁବିଧା, ଖାଇବା ପାଣି ବହୁତ ଅସୁବିଧା।
ପାଣି ଆଣୁଛନ୍ତି କେଉଁଠୁ?
ଆମେ ଏଇଠୁ ମା ଗୋଟେ କୂଅ, ବାଲି କୂଅ କରିକିରି ଆଡ଼ୁ ଖାଉଛୁ।
ତ ଆମେ ଦେଖୁଥିଲେ ଏଇ ଜାଗାର ସବୁ ଅସୁବିଧା ଗୁଡ଼ିକ। ଆଉ ଆପଣଙ୍କ ଜୀବିକା ଅର୍ଜନ ଉପରେ କ'ଣ କେମିତି, ମାନେ କେମିତି କରିକି ନିଜ ପେଟ ପୋଷୁଛନ୍ତି କ'ଣ?
ସେ ଚାଷବାସ ବି କରୁଛୁ, କେମିତି ମୂଲିଆ ମଜୁରୀ ଖଟିକି ଖାଉଛୁ।
ଆଉ ଆପଣଙ୍କ ପୁଅ ଝିଅ କିଏ କ'ଣ ସବୁ ନା ବାହାରେ ସବୁ ପଢ଼ୁଛନ୍ତି ନା?
ହଁ, ପଢ଼ୁଛନ୍ତି ବାହାରେ।
ଆଉ ଏବେ କ'ଣ ମାନେ ଫଳ କିଛି ଏଠି ଅଛି ନା ନାହିଁ?
ବର୍ତ୍ତମାନ ଏଠି ଆମ ଫଳ ଜଳ କାହିଁ କିଛି ନାହିଁ।
ମାନେ କ'ଣ ଡେଭଲପମେଣ୍ଟ ହେବା ଦରକାର ଏଇ ଜାଗାରେ, ମାନେ କେଉଁ ଜିନିଷଟା ଅଭାବ ଅଛି, କେଉଁଟା ହେବା ଦରକାର?
ଆମର କିଛି ଦରକାର ନାହିଁ, ଖାଲି ଆମକୁ ଦରକାର ହେଉଛି ଟ୍ୟୁବୱେଲ୍ ଗୋଟେ ଦରକାର।
ଟ୍ୟୁବୱେଲ୍, ପାଣି ପାଇଁ
ହଁ, ପାଣି ପାଇଁ ସୁବିଧା।
ଆଉ
କିନ୍ତୁ ଗଡ଼ିଆ ଗୋଟେ ଦରକାର, ଆମର ଗାଧୋଇବା ପାଣି ଅସୁବିଧା ହେଉଛି।
ରାସ୍ତାଘାଟ ବି ନାହିଁ ଠିକ୍?
ନାଇଁ, ରାସ୍ତାଘାଟ ବି ନାହିଁ ଟୋଟାଲ।
ମାନେ ଗାଡ଼ି ଫାଡ଼ି ଯିବା
ଆଉ ଯିବା ଆସିବା ଗାଡ଼ି ରାସ୍ତା ଥିଲେ ଗାଡ଼ି ଆସିବ ନା। ଆମେ ଜର ଅସୁଖ ହେଲେ ବି ଆମେ ନେଇକି ଯାଉ ରାସ୍ତା ଉପରକୁ, ସେଠି ନେଇକି ଯାଉଛୁ, ସେଠୁ ଗାଡ଼ି ବସୁଛୁ। ନହେଲେ ରାସ୍ତାଘାଟ ସୁବିଧା ନାହିଁ ଆମର।
ଆଉ ଆମ୍ବ କ'ଣ ଏଇ ଯେଉଁ କାଲି ମେଘରେ ପଡ଼ିଛି?
ଏଇଟା ଗଲା କାଲି ପବନ ଝାଡ଼ିଦେଲା।
ଓହୋ, ଆଉ କ'ଣ କରିବେ ଏରା, ମାନେ ଆମ୍ବୁଲ?
ଏଇଟା ଆମ୍ବୁଲ କରିବି।
ତାପରେ ବିକିବେ?
ନା, ଖାଇବା ପାଇଁ।
ଖାଇବା ପାଇଁ। ଆଉ ଘର କେମିତି ସବୁ ମାନେ ଠିକ୍ଠାକ୍ ରହୁଛି ନା ପବନ ଫବନ ହେଲେ କିଛି ପ୍ରୋବ୍ଲେମ୍ ହେଉଛି ପାଣି ଫାଣି?
ପାଣି ପାଇଁ ଆଉ କ'ଣ କରିବେ, ମାନେ ଏଇଟା ଗୋଟେ ଗୋଟେ ଘର, ଆଉ କ'ଣ କରିବୁ, ଘର ବି ଅସୁବିଧା ଟିକେ ହେଉଛି।
ତ ଆମର ନିହାତି ଦରକାର ଗୋଟେ ଟ୍ୟୁବୱେଲ୍ ଆଉ ଗୋଟେ ପୋଖରୀ, ଏଇ ତିନିଟା ଜିନିଷ।
ପୋଖରୀ ଗୋଟେ, ଆଉ ରାସ୍ତା,
ଆଉ ଲାଇନ୍ ତ ରହୁଥିବ।
ହଁ, ଲାଇନ୍ ସବୁବେଳେ ପଇସା ଦିଆ ହେଉଛି।
ହଁ, ତ ଆମେ ଦେଖୁଥିଲେ ଏଇ ଜାଗା ମାନଙ୍କରେ ଯାହା ସବୁ ପ୍ରୋବ୍ଲେମ୍ ଅଛି, ଯେ ରାସ୍ତା ନାହିଁ ମାନେ ଆସିବାକୁ, କିନ୍ତୁ ଆଉ ପାଣିର ବି ଅସୁବିଧା, ଲୋକ ଗାଧେଇ ପାରୁନାହାନ୍ତି ଠିକ୍ସେ, ପାଣି ବି ପିଇ ପାରୁନାହାନ୍ତି, ଆଉ ସବୁ ଏଠି ପ୍ରଦୂଷିତ ହୋଇଯାଇଛି ଜଳ ବି। ଆଉ ଇଲେକ୍ଟ୍ରିକ୍ କଥା ତ ଛାଡ଼, ବହୁତ ଦୂରିଆ, ଆଉ ଏଠି ଇଲେକ୍ଟ୍ରିକ୍ ଆସୁଛି କି ନାହିଁ ତା ବିଷୟରେ ବି ଠିକ୍ ନାହିଁ, ବଟ୍ କହୁଛନ୍ତି ଇଲେକ୍ଟ୍ରିକ୍ କଥା ଠିକ୍ ଅଛି ବୋଲି। ଆଉ ଯଦି ଏଇ କଥାର ମାନେ ସଲ୍ୟୁସନ୍ଟା ହେଇଯାଏ ତ ଆମେମାନେ ବହୁତ ଖୁସି ହେବୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ବହୁତ ସେୟାର କରିବେ ତ ଆପଣ ସାଙ୍ଗମାନଙ୍କ ସହିତ କି କ'ଣ ଏଇ କଥାକୁ, ଯେ ଏଇ ଲୋକମାନେ ଏଇ ଅସୁବିଧାରେ ଅଛନ୍ତି ବୋଲି, ସେ ଅସୁବିଧାକୁ ସଲ୍ୟୁସନ୍ କରିବାକୁ ହେଲେ ଆମକୁ ଏ ଭିଡ଼ିଓଟିକୁ ବହୁତ ସେୟାର କରିବାକୁ ପଡ଼ିବ। ଆଉ ଆପଣମାନେ ଯେତେ ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ତ ଦେଖୁଥିଲେ ଯାହା ଲୋକମାନେ ଏଠି ସବୁ କହୁଥିଲେ, ପାଣିର ଅସୁବିଧା ଅଛି କି କ'ଣ ଅଛି। ଆମେ ବି ଏତେ ଖରାରେ ଏଇ ଜାଗାକୁ ସବୁ ବୁଲିବାକୁ ଆସୁଛୁ ବହୁତ ଗରମରେ, କେବଳ ଏଇ ଲୋକମାନଙ୍କ ଦୁଃଖ ଟିକେ ଆପଣମାନଙ୍କ ସହିତ ସେୟାର କରିବାକୁ। ତ ପାଣିର ଅଭାବ ବୋଲି କହୁଥିଲେ, ପାଣି ସେମାନେ ପିଇ ପାରୁନାହାନ୍ତି ଠିକ୍ସେ। ଆପଣମାନେ ଆଜି ନିଜେ ଦେଖିଦିଅନ୍ତୁ ଏ ପାଣି କ'ଣ ପିଇବା ଯୋଗ୍ୟ? ଏଇ ପାଣିକି ପିଇକି କ'ଣ ଆପଣ ରହିପାରିବେ? କ୍ୟାମେରା ତଳକୁ କଲ, ଏଇ ପାଣି ଦେଖିନିଅନ୍ତୁ, ଏ କେତେ ଅପରିଷ୍କାର ପାଣି, ଆକୁ କ'ଣ ପିଇକି ବଞ୍ଚି ହେବ? କେବେ ବି ନୁହେଁ। ତ ଏଇ ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଆମେ ତାଙ୍କ ବିଷୟରେ କିଛି ଜାଣିପାରୁନାହାନ୍ତି। ଆମେ ଘରେ ବସି ପାଣି ନଷ୍ଟ କରୁଛନ୍ତି ଏତେ ଏତେ ପାଣି, ବଟ୍ ଏଠି ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି, ଏତେ ପ୍ରଦୂଷିତ ପାଣି ପିଉଛନ୍ତି, ତାପରେ ଦେହ ଖରାପ ହେଉଛି, କେତେ ପ୍ରୋବ୍ଲେମ୍। ବଟ୍ ଆର କିଛି ସଲ୍ୟୁସନ୍ ହିଁ ନାହିଁ ଆମ ପାଖରେ। ଆମ ଫ୍ୟୁଚର୍ ଡାର୍କ, ଏମାନେ ରହିବେ ଡାର୍କରେ, ଆମେ ପାଣି ସବୁ ନଷ୍ଟ କରିବୁ। ଆମେ ଆଜି ପାଣି ଏତେ ନଷ୍ଟ କରୁଛନ୍ତି, ଏତେ ଇଲେକ୍ଟ୍ରିକ୍ ସବୁ କନଜମ୍ପସନ୍ କରୁଛନ୍ତି, ବେକାରିଆ ଖର୍ଚ୍ଚ କରୁଛନ୍ତି ସବୁ ଘରେ, କିନ୍ତୁ ଲୋକମାନେ ଏଠି ପାଣି ଟିକେ ପିଇବାକୁ ବି ପାଉନାହାନ୍ତି, ଯାହାର ଭ୍ୟାଲୁ ଆମେ କିଛି ଜାଣିପାରୁନାହାନ୍ତି। ସ୍ୱାଧୀନତାର ଆଜି ଏତେ ବର୍ଷ ପରେ ବି ଲୋକମାନେ ଏଇଭଳିଆ ଜାଗାରେ ବାସ କରୁଛନ୍ତି, ଯାହାକି ଆମେ ସ୍ୱପ୍ନରେ କେବେ ଭାବିପାରିବାନି ଯେ ଲୋକମାନେ ପ୍ରକୃତରେ ଏମିତି ରହିଛନ୍ତି। ଆମେ କେଉଁଠି ଅଛୁ ଆଉ ଏମାନେ କେଉଁଠି ଅଛନ୍ତି।
ତ ଆମର ସାହାଯ୍ୟ ଏମାନଙ୍କୁ ଦରକାର। ଆମେ ଚାହିଁଲେ କିଛି ନ କରିପାରିଲେ ଆମେ ଟିକେ ବି ଯଦି ଦିନକୁ 10 ବାଲ୍ଟି ପାଣି ଆମେ ଖର୍ଚ୍ଚ କରୁଥିବା, ଯଦି ଗୋଟେ ବାଲ୍ଟି ପାଣି ବି ଖର୍ଚ୍ଚ କରିବା, ମାନେ ସେଭ୍ କରିବା, ତ ସେଇ ଗୋଟେ ବାଲ୍ଟି ପାଣି ବି ଏଠି ଗୋଟେ ଘରର ମାନେ ଘର ଲୋକଙ୍କ ଜୀବନ ବଞ୍ଚେଇ ଦେଇପାରେ। ତାହା ଆମ ପାଇଁ ବହୁତ ଗୋଟେ ବଡ଼ କାମ ହେବ। ତା ପାଣି ଖର୍ଚ୍ଚ କରିବା ସେଥିରେ କିଛି ନାହିଁ, ବଟ୍ ଆବଶ୍ୟକତାରୁ ଅଧିକ କିଛି ଦରକାର ହିଁ ନାହିଁ ଆମର ଖର୍ଚ୍ଚ କରିବା। ଆଉ ଟ୍ୟୁବୱେଲ୍ ତ ଏଠି ଟୋଟାଲି କିଛି ନାହିଁ। ଆମେ ତ ଦେଖିଲେ ଗୋଟେ ଚୁଆରୁ ଯାହା ପାଣି ପିଉଛନ୍ତି, ଯାହା ବହୁତ ଛୋଟ, ସେଥିରୁ ବି ବହୁତ ଦୂଷିତ ଜଳ ବାହାରୁଛି ଆଉ ବହୁତ ଖରାପ। ସେ ପାଣି ଆପଣ ପିଇ ବି ପାରିବେନି। ତ ଦେଖିଲେ ଆପଣଙ୍କୁ ପାଣି ଭଲ ଲାଗିବନି। ଆଉ ଏଠି ମୁଁ କହିବି, ଯଦି କିଛି ଡେଭଲପ୍ ହେବାର ଅଛି ତ ଏରିଆରେ ଫାଷ୍ଟ ରାସ୍ତା ହେବା ଦରକାର। ରାସ୍ତା, ତାପରେ ଇଲେକ୍ଟ୍ରିସିଟି, ତାପରେ ପାଣି ବ୍ୟବସ୍ଥା ପାଇଁ ଗୋଟେ ଟ୍ୟୁବୱେଲ୍ ନିହାତି ବସିବା ଦରକାର। ତ ଏଇ କଥା ଲୋକମାନେ ଜାଣିପାରୁନାହାନ୍ତି। ରାଜନୀତି ତ ବହୁତ ଆଡ଼େ ଚାଲିଛି, ଗାଁରେ ତ ବହୁତ ରାଜନୀତି ଚାଲିଛି, ବଟ୍ ଡେଭଲପ୍ ହେଉଛି କେଉଁ ଜାଗା ସବୁ? ଗାଁ ତ ଡେଭଲପ୍ ହେଇଛି ଅଧିକ, ବଟ୍ ଏରିଆ ଟୋଟାଲି ଗୋଟେ ବି ନଳକୂପ ନାହିଁ। ଆମେ ଦେଖିବାକୁ ପାଇଲୁନି ଗୋଟେ ବି ନଳକୂପ, ଯାହାକି ବହୁତ ଗୋଟେ ସସ୍ପେନ୍ସ ଲାଗିଲା ଆମକୁ ଯେ ମାନେ ଦେଖିକି ମାନେ ମୁଁ କ'ଣ ଭାବିଲି ଆଉ ନିଜକୁ ଯେ ଆମେ କେଉଁ ଜାଗାରେ ଆସି ପହଞ୍ଚି ଯାଇଛୁ, ଲୋକମାନେ ଏଠି କେତେ ଅଭାବ ଅନଟନରେ ବାସ କରୁଛନ୍ତି, ଯାହାକି ଆପଣ ଦେଖିପାରିବେ ନାହିଁ। ଆପଣ ବି ନିଜେ ଦେଖିବେ ଲୋକମାନେ ଏଠି କେତେ ପରିଶ୍ରମ କରିକି ଗଛ ଲଗାଉଛନ୍ତି, ଆମ ଜଙ୍ଗଲକୁ ସେଭ୍ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଏ ଜଙ୍ଗଲକୁ କାଟୁଛନ୍ତି, ଏଠି ଚାଷ କରୁଛନ୍ତି, କାଟିକି ସଫା କରିକି ଘର ବନଉଛୁ, ତାକୁ ନେଇକି ସବୁ କାଠ ନେଇ ବିକ୍ରି କରାହେଉଛି। ଏସବୁ କ'ଣ ପ୍ରକୃତରେ? ମାନେ ଆମ ଦେଶ ପୁରା ଇଏ ହେଇଗଲାଣି, ଆଉ ନାହିଁ ସେ ଠିକ୍ ଜାଗାରେ ନାହିଁ। ଆଉ ସବୁ ତ ଖାଲି ଏଠି ଚାଲିଛି ରାଜନୀତି, ରାଜନୀତି, ରାଜନୀତି। ବଟ୍ ସେ ରାଜନୀତି ଚାଲିକି ଯଦି କିଛି ଡେଭଲପ୍ ହୁଅନ୍ତା, ତାହେଲେ ଖୁସି ଲାଗନ୍ତା ଶୁଣିକି। ଆମେ ବି ନିଜେ ଭୋଟ୍ ଦିଅନ୍ତୁ ଯେ ଆମକୁ ଖୁସି ଲାଗୁଛି ଯେ ଏତିକି କଥା ହେଲା ପରେ, ରାଜନୀତି ଇଏ ହେଲା ପରେ, ସେ ହେଲା ପରେ, ଏ ଦଳ ସେ ଦଳ ହେଲା ପରେ ବି ଯିଏ ଜିତୁଛି ସିଏ ଆମ ଦେଶ ପାଇଁ କିଛି କରୁଛି ବୋଲି। ଏଠି ଲୋକମାନେ କେତେ ଅଭାବ ଅନଟନରେ ଅଛନ୍ତି, ଆମେ କିନ୍ତୁ କିଛି ତା'ର ସୁରାଗ ବି ପାଉନୁ। ଆଉ ଯାହା ତ ଯିଏ ଆସିବା କଥା, ଏଠି ତ କେହି ବି ଆସୁନାହାନ୍ତି। କେଉଁ ମନ୍ତ୍ରୀ ଫନ୍ତ୍ରୀ ବି ଏରିଆ ବିଷୟରେ ଜାଣି ହିଁ ନଥିବେ ଯେ ଲୋକମାନେ ଏଠି ଏତେ ଅଭାବରେ ରହୁଛନ୍ତି ବୋଲି। ତ ମୁଁ କହୁଥିବା କଥାକୁ ଆପଣ ନିହାତି ସେୟାର କରନ୍ତୁ, ଜଣେଇବା ପାଇଁ ଲୋକଙ୍କ ଅଭାବ ବିଷୟରେ, କେଉଁ ଜାଗାରେ ଏମାନେ ସବୁ ବାସ କରୁଛନ୍ତି, କେମିତି ବାସ କରୁଛନ୍ତି। ପିଇବା ପାଇଁ ପାଣି ଅଭାବ, ଖାଇବା ପାଇଁ ବି ନାହିଁ। ଜଣେ ସକାଳୁ ଗଲେ ସନ୍ଧ୍ୟାବେଳକୁ ଆସିବ ଟଙ୍କା 200 ଧରିକି, ସେ 2 ଟଙ୍କା ତା ପରିବାର ପୋଷିବ ସିଏ। ଯେଉଁ ପିଲା ରହିଲେ ବାହାରେ ପଢ଼ୁଛନ୍ତି, ବାପା ମା' ମାନେ କାମ କରୁଛନ୍ତି, ସ୍ତ୍ରୀ ଲୋକମାନେ ବି ଯାଇକି ସେଠି ଖଟୁଛନ୍ତି, ଯାହାକି ବହୁତ ଦୁଃଖଦାୟକ। ଆମେ ତ ତା'ର ବି ଗୋଟେ ଗୁଣା କଷ୍ଟ ବି ଆମେ ପାଉନଥିବୁ କି ଜାଣିପାରୁନଥିବୁ କଷ୍ଟ କ'ଣ, ଦୁଃଖ କ'ଣ ବୋଲି। ବାପା ମା' ଦେଉଛନ୍ତି, ବାପା ଦେଉଛି ତ ରୋଜଗାର କରିକି, ନିଜ କଷ୍ଟ ଆଉ କ'ଣ। କିନ୍ତୁ ଆପଣମାନେ ଏରିଆକୁ ଆସିଲେ ଜାଣିବେ, ସବୁଥିରେ ସଂଗ୍ରାମ କରିବାକୁ ପଡ଼ିବ। ସବୁଥିରେ, ପାଣି ବି ଆପଣ ପିଇବେ, ସେଥିରେ ବି ଆପଣଙ୍କୁ ସଂଗ୍ରାମ କରିବାକୁ ପଡ଼ିବ। 1.5 କିଲୋମିଟର, 2 କିଲୋମିଟର ଚାଲିବାକୁ ପଡ଼ିବ। ତାପରେ ବି ଭଲ ପାଣି ନାହିଁ, ବହୁତ ଦୂଷିତ ପାଣି, ଯାହାକୁ ପିଇକି ଏଠି ବହୁତ ଲୋକ ମରିଯାଉଛନ୍ତି ବହୁତ ପ୍ରକାର ରୋଗରେ। ଏଠି ପାଖରେ ତ ହସ୍ପିଟାଲ ତ ଦୂରର କଥା, ରାସ୍ତା ତ ନାହିଁ, ହସ୍ପିଟାଲ ତ ସେ ତ ଆହୁରି ବହୁତ ଦୂରରେ ରହିଲାଣି, ଲୋକ ଯାଇପାରୁନାହାନ୍ତି, ଗାଡ଼ି ଫାଡ଼ିର ବି ସୁବିଧା ନାହିଁ। ପାଖରେ ତ ପାଣି ବୋଲି କିଛି ନାହିଁ, ସବୁଆଡ଼େ ଖାଲି ଶୁଖିଲା ହିଁ ଶୁଖିଲା। ନ୍ୟାଚୁରାଲ୍ ବିୟୁଟି ଥିଲେ ବି ବହୁତ ସୁନସାନ ଜାଗା, ଜଙ୍ଗଲରେ ଭରପୁର, ବଡ଼ ପାଣିର ଅଭାବ। ମାନେ ମୁଁ ଜାଣିପାରେନି, ଆମ ଦେଶରେ ଆହୁରି ଏତେ ମାନେ ଡେଭଲପ୍ ନ ହେଇକି ବି ଗାଁ ରହିଥିବା ସତ୍ତ୍ୱେ ମାନେ ଲୋକମାନେ ଚୁପ୍ ହେଇକି ବସିଛନ୍ତି କେମିତି? କିଛି ତ ଆମେ ପ୍ରୟାସ କରିବା ଦରକାର। କେହି ନହେଲେ ବି ଆମ ୟୁଥ୍ ଏଜ୍ର ଲୋକ ତ ଚାହିଁଲେ କିଛି କରିପାରିବେ। ତ କିଛି ନ କଲେ ବି ଆପଣ, ମୁଁ କହୁନି ଲାଇକ୍ କରନ୍ତୁ କି ସେୟାର କରନ୍ତୁ, କିଛି ନାହିଁ, ଆପଣ ନିଜେ ଦୁଃଖଟା ଅନୁଭବ କରନ୍ତୁ, ଫିଲ୍ କଲେ ଆପଣଙ୍କୁ ଜଣାପଡ଼ିବ ଆପଣ କେଉଁଠି ଅଛନ୍ତି ଆଉ ଏ ଲୋକମାନେ କେମିତି ବାସ କରୁଛନ୍ତି। ଆମେ କିଛି ନ କରିକି ଯଦି ଦୁଃଖକୁ ବି ଅନୁଭବ କରିବା, ଆପଣଙ୍କୁ ନିଜେ ମାନେ ଅନୁଭବ ହେବ ଯେ ଆମେ କେମିତି ଅଛୁ ଆଉ ଏମାନେ କେମିତି ବଞ୍ଚୁଛନ୍ତି ବୋଲି। ନା ଆମେ ସ୍ୱାଧୀନ ହେଇଯାଇଛୁ, ଆମ କତିରେ ସବୁକିଛି ଅଛି। ସରକାର କ'ଣ କହୁଛି? ସମସ୍ତଙ୍କ ହାତରେ ଦେଇ ଦିଆହେଇଛି ନିଜର ସମ୍ବଳ ପାଇଁ ସବୁକିଛି। ସେଇ ସମ୍ବଳ ଭିତରେ ଜରୁରୀ ଆମର ପାଣି।
ଯାହା ତ ଏଠି ଉପଲବ୍ଧ ନାହିଁ, ଆଉ ଯାହା ପାଇଁ ଲୋକଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଜଣେ ପାଣି ପିଇବ ଗୋଟେ ଗ୍ଲାସ୍, ତାକୁ 1.5 କିଲୋମିଟର ଚାଲିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବହୁତ ସ୍ୟାଡ଼୍ ଫିଲ୍ ହେଲା ଦେଖିକି ଏସବୁ ଘଟଣା। ଆମେ ଆସିଥିଲୁ, ବହୁତ ଦୁଃଖ ଲାଗିଲା ଦେଖିକି। ତ ଚାଲନ୍ତୁ, ଆଗକୁ ବି ଆମର ପ୍ରତିଷ୍ଠା ଜାରି ରହିବ, ପ୍ରଚେଷ୍ଟା। ଆମେ ସାଧାରଣତଃ ଜାଣନ୍ତି ଯେ ଲୋକମାନେ ଯେଉଁମାନେ ସବୁ ରହୁଛନ୍ତି ଜଙ୍ଗଲରେ, ସାଧାରଣତଃ ଆଦିବାସୀମାନେ ଜଙ୍ଗଲ ସବୁ କାଟିକି ସଫା କରିଦିଅନ୍ତି। ବଟ୍ ପ୍ରକୃତରେ ଏହା କେତେ ସତ କେତେ ମିଛ, ତା ବିଷୟରେ ଆମେ ଆଜି ନିଜେ ଦେଖିଦେଇଯିବା। ତ ମୁଁ ଏପର୍ଯ୍ୟନ୍ତ ଆସିଲିଣି, ସବୁଆଡ଼େ ତ ଗଛରେ ଭରପୁର ଦେଖୁଛି। ଆଉ ପଚାରିଲେ ବି ଏଠି କହୁଛନ୍ତି ସମସ୍ତେ, ନା ଏଠୁ ଗଛ କଟା ହେଇପାରିବ ନାହିଁ କି ଆମେ କାଟିବାକୁ ଦେବୁନି, ଏଇ ଗଛ ଆମକୁ ଖାଦ୍ୟ ଦେଉଛି। ମାନୁଛି ସେମାନେ ଗଛର ୟୁଜ୍ କରୁଛନ୍ତି ନିଜର ପେଟ ପୋଷିବା ପାଇଁ। କେଉଁଥିରେ? ଯେଉଁ ଶୁଖିଲା କାଠ ସବୁ ଆଣି, ଗଛ ଫଛ ସବୁ ଶୁଖି ଯାଉଛି, ଯାହା ପଡ଼ୁଛି ସେ କାଠ ଆଣିକି ଜଳାଉଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି। ଗୋଟେ ଆଉ ଯେତିକି ସବୁ କଞ୍ଚା ଗଛ, ଯେଉଁ ଗଛରୁ ଆମେ ବହୁତ ଫାଇଦା ପାଉଛୁ, ସେ ଗଛ ସେମାନେ କେବେ କାହାକୁ କାଟିବାକୁ ଦେଉନାହାନ୍ତି କି ନିଜେ ବି କାଟୁନାହାନ୍ତି। ତ ମୁଁ ଆସିବା ଭିତରେ ଏଠି ତ ସବୁଆଡ଼େ ଖାଲି ଗଛ ହିଁ ଗଛ, ଆଉ ଗୋଟେ ବି କଟା ଗଛ ବି ଦେଖିନି ମୁଁ ଏପର୍ଯ୍ୟନ୍ତ, ମାନେ କଟା ହେଇଥିବ ଅଧାରୁ କି ଖଣ୍ଡେ। ପ୍ରକୃତରେ ସେଭ୍ କରୁଛନ୍ତି କେଉଁମାନେ ଆଉ ଦୋଷ ହେଉଛି କାହାର? କାଟୁଛନ୍ତି କେଉଁମାନେ, ଦୋଷ ହେଉଛି କାହାର? ଆଉ ସେ ନିଜେ ଆମେ ଦେଖିଯିବା। ହଁ, ସବୁଆଡ଼େ କ୍ୟାମେରା ବୁଲେଇକି ଦେଖେଇ ଦିଅନ୍ତୁ, କେଉଁଠି ଗୋଟେ କଟା ଗଛର ମାନେ ବି ଆପଣ ମାନେ ପାଇବେ ନାହିଁ ସୁରାକ। ସବୁ ଗଛ ମୂଳରୁ ଉଠିଥିବ, କେଉଁ ପଟେ କଟା ହେଇନଥିବ ଗଛ। ସବୁ ଗଛ ଏମିତି ପୁରା ଫୁଲଫିଲ୍ ହେଇକି ଥିବ। ତାର କାରଣ କ'ଣ? ଏମାନଙ୍କୁ ସେଭ୍ କରୁଛି କିଏ? ଏଇ ଲୋକମାନେ, ଯେଉଁମାନେ ଦିନ ରାତି କଷ୍ଟ କରିକି ଏଇ ଗଛକୁ ସୁରକ୍ଷା ଦେଉଛନ୍ତି, ସୁରକ୍ଷା ପ୍ରଦାନ କରି ନିଜେ ଏତେ କଷ୍ଟରେ ରହୁଛନ୍ତି, ଯେଉଁ କଷ୍ଟଟା ଆମେ କେବେ ଅନୁଭବ କରିପାରୁନାହାନ୍ତି। ସବୁ ଏଇ ଗଛ ଆମକୁ ଖାଇବାକୁ ଦେଉଛି, ଏଇ ଗଛ ଯୋଗୁଁ ଆଜି ଆମେ ବଞ୍ଚିଛନ୍ତି, ଏଇ ଗଛ ଯୋଗୁଁ ମାନେ ଅଙ୍ଗାରକାମ୍ଳର ପରିମାଣ କମିଯାଉଛି। ଏଇ ଗଛକୁ ସେମାନେ ସେଭ୍ କରୁଛନ୍ତି, କିନ୍ତୁ ସେମାନେ ପାଣି ପିଇବାକୁ ବି ପାଉନାହାନ୍ତି। ଏଇଟା କେତେ ଇଏ ହେଉଛି ତା ଆମେ ନିଜ ଆଖିରେ ଦେଖିଦିଅନ୍ତୁ। ସବୁଆଡ଼େ ତ ଖାଲି ଗଛ, କେଉଁଠି ବି ଗୋଟେ ଗଛ କଟା ହେଇନଥିବ। ପ୍ରକୃତରେ ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି ଆମେ ଜାଣିବାକୁ ପାଆନ୍ତିନି କି ଜାଣିପାରନ୍ତିନି। କେତେ ଲୋକ ଏ ସମସ୍ତେ କହନ୍ତି ଯେ ଆଦିବାସୀମାନେ ଗଛ କାଟିକି ସଫା କରିଦେଉଛନ୍ତି, ଜଙ୍ଗଲ ରଖୁନାହାନ୍ତି। ଜଙ୍ଗଲରେ ରହିକି ସେମାନେ ନିଜର ମାନେ ବସବାସ ଷ୍ଟାର୍ଟ କରିଦେଉଛନ୍ତି, ଆଉ ସେଠି ପୁରା ନିଜର ମାନେ ଜାଗା ବଡ଼ ବଡ଼ କରି ସେ ଗଛ ସବୁ କାଟିକି ସଫା କରିଦେଉଛନ୍ତି। ବଡ଼ ପ୍ରକୃତରେ ଗଛ କାଟନ୍ତି ଆମ ଲୋକମାନେ, ଯେଉଁମାନେ ଚାହାନ୍ତି କେବଳ ଫାଇଦା ହିଁ ଫାଇଦା। କଥା କହିଲେ ବି ପ୍ରତି ତାଙ୍କର ଫାଇଦା ହିଁ ଥାଏ ସେଠି, ସେମାନେ କିଛି ଜାଣନ୍ତିନି। ପ୍ରକୃତରେ ଗଛ କାଟନ୍ତି ସେମାନେ, ନା ହୁଅନ୍ତି ଏମାନେ, ଏମାନଙ୍କର ନାଁ ହୁଏ। ତ ସେଇ ଭୁଲ ଧାରଣା ଆମ ମନରୁ ଖୋଲିଦେବା। ଗଛ ଫଛ ଏମାନେ କିଛି କାଟନ୍ତି ନାହିଁ, ଗଛକୁ ସେଭ୍ କରନ୍ତି ପ୍ରକୃତରେ। ଆଉ ନିଜର ପେଟ ପୋଷିବା ପାଇଁ ସେ ଗଛର ଦ୍ରବ୍ୟକୁ ମାନେ ଦରକାର କରନ୍ତି, ଆଉ ଯେଉଁ ଶୁଖିଲା କାଠ ତାକୁ ଜାଳେଣୀ ରୂପରେ ବ୍ୟବହାର କରନ୍ତି। ତ ଆମେ ଆଜି ଆସି ଦେଖୁଥିଲେ ଏକ ରୋମାଣ୍ଟିକ୍ ଆଉ ନ୍ୟାଚୁରାଲ୍ ବିୟୁଟିରେ ଭରପୁର ଏଇ ରଙ୍ଗମାଟିଆ, ଯାହା ଆଦିବାସୀ ବହୁଳ ସମ୍ପନ୍ନ, ଆଉ ଚାରିଆଡ଼େ ପକ୍ଷୀମାନଙ୍କର ଡାକ ଆଉ ଜୀବଜନ୍ତୁ ମାନେ ଅଛନ୍ତି, ଆଉ ଗଛପତ୍ର ସବୁ ଅଛି ଜଙ୍ଗଲରେ ଭରପୁର। ଇଏ ତ ଆମ କେଉଁଝର, ଆଉ ଏଠି ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, କେବଳ ନ୍ୟାଚୁରାଲ୍ ବିୟୁଟି ସବୁଆଡ଼େ ଭରପୁର। ନେଚର ପ୍ରକୃତିର ଘର, ଗନ୍ତା ଘର ହେଉଛି ଆମ କେଉଁଝର। ଆଉ ଏ ରଙ୍ଗମାଟିଆ ଗ୍ରାମ ରେ ବହୁତ ଲୋକ ବାସ କରନ୍ତି, ଯେଉଁମାନେ ଆଜି ଅଭାବ ଅନଟନରେ ରହୁଛନ୍ତି। ତ ଆମେ ଆଜି ଗୋଟେ ଷ୍ଟେପ୍ ଆଗକୁ ନେବା, ଏଇ ଭିଡ଼ିଓକୁ ଆମେ ସେୟାର କରିବା ଲୋକମାନଙ୍କ ସହିତ, ଯେଉଁମାନେ ଜାଣିପାରୁନାହାନ୍ତି ଏ ଲୋକମାନେ ଏଠି ରହୁଛନ୍ତି କେତେ ଅଭାବ ଅନଟନରେ ଆଉ କ'ଣ ଏଠି ମାନେ କେଉଁ ଭଳିଆ ବସବାସ କରୁଛନ୍ତି। ଏଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା, ଯେମିତି ଆମେ କିଛି ବି ତାଙ୍କ ପାଇଁ ପଦକ୍ଷେପ ନେଇପାରିବା, କିଛି ବି ପଦକ୍ଷେପ। ତ ଆମେ ଭିଡ଼ିଓକୁ ସେୟାର କରିବା, ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାରୁଛନ୍ତି ଯଦି ଭିଡ଼ିଓ ଭଲ ଲାଗିଲା, ଏଇ କଷ୍ଟର ଫଳରେ ଗୋଟେ ଲାଇକ୍ ବି ଦେଇଦିଅନ୍ତୁ।
ଆଜି ଆମେ ବହୁତ କଷ୍ଟ କରିଛୁ ଏଠିକି ଆସିବା ପାଇଁ, ବହୁତ କଷ୍ଟରେ ବି ଆସିଛୁ ଆଉ ଏଇନା ବହୁତ କଷ୍ଟରେ ବି ଯିବାକୁ ପଡ଼ିବ। ତ ଏତିକି କହି ମୋର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ।